आदमी है, वो हमारा भाई है सनत, वो उसको विरोध में हमको कुछ बोलना नहीं है। हम आशावादी है ये सनत उसको पार्टी को संभालेगा और नैहाटी का जो पीस है वो पीस वो रखेगा।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଆପଣଙ୍କର। ଦର୍ଶକ ବନ୍ଧୁ, ମୁଁ ଟିକେ ଆସିବି, ମୋର ସହଯୋଗୀ ଦିଲ୍ଲୀପ ଅଛନ୍ତି, ଆମେ ବିସ୍ତୃତ ଭାବରେ ଲଗାତାର ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ଆପଣଙ୍କର General Election to Assembly Constituencies trends and results। ଇଏ ବର୍ତ୍ତମାନ ସମୟର ଚିତ୍ର ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଇସିଆଇଙ୍କର ୱେବସାଇଟ୍ ଏବଂ ଇସିଆଇଙ୍କର ୱେବସାଇଟ୍ରେ ଆପଣ ଦେଖନ୍ତୁ General Election to Assembly Constituencies trends and results November 2024। ଅର୍ଥାତ୍ ଏଇଠି ଆପଣ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ, ଇଏ ହେଉଛି ଝାଡ଼ଖଣ୍ଡ assembly constituencies status of top five parties। ଏଇଠି ଅଛନ୍ତି, ସେମାନେ କେତେଟା ଲିଡ୍ କରୁଛନ୍ତି, କେତେଟି ବର୍ତ୍ତମାନ ସୁଦ୍ଧା ଓନ୍ ହେଇଛି, ଇଏ ଇନ୍ ପ୍ରୋଗ୍ରେସ୍ ରହିଛି। ଯେତେବେଳେ ସେମାନେ ଲିଡ୍, କାରଣ ମୁଁ ଆପଣଙ୍କୁ ଯେମିତି କହୁଥିଲି ପୋଷ୍ଟାଲ ବ୍ୟାଲଟ୍ ପ୍ରଥମେ ଗଣାଯାଉଛି, ଠିକ୍ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେଇଯିବ। ଇଭିଏମ୍ କାଉଣ୍ଟିଂରେ ଟ୍ରେଣ୍ଡସ୍ ଆସିଯିବ ଖୁବ୍ ଶୀଘ୍ର। ଏଇଠି ଆପଣ ଦେଖିବେ ଇଏ ଇନ୍ ପ୍ରୋଗ୍ରେସ୍ ଅଛି 81 ଆସନ। ଆପଣ ଇଏ ଦେଖୁଛନ୍ତି ଝାଡ଼ଖଣ୍ଡର ଯେଉଁ ମହାରାଷ୍ଟ୍ରର ଯେଉଁ ଚିତ୍ର ଆଉ ଝାଡ଼ଖଣ୍ଡର ଚିତ୍ର। ମହାରାଷ୍ଟ୍ର ଦେଖନ୍ତୁ, ମହାରାଷ୍ଟ୍ର ଆସେମ୍ବଲି ଇଲେକ୍ସନ 228, 288, 288 ଆସନ ମହାରାଷ୍ଟ୍ରର। ଏଠି ବି ଅଛି assembly constituency status of top five parties, ଅର୍ଥାତ୍ ପାଞ୍ଚଟି ପ୍ରମୁଖ ରାଜନୈତିକ ଦଳର ବର୍ତ୍ତମାନର ସ୍ଥିତି ସେମାନେ ଦେବେ, ପାର୍ଟି ଅଛି ଏବଂ ଲିଡିଂ ଓନ୍ ଅଛି। ଦର୍ଶକ ବନ୍ଧୁ, ୟା ସହିତ ଆହୁରି ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି, ଆପଣଙ୍କର ପିସି ବାଇ ଇଲେକ୍ସନ, ଏଇଠି ବାଇ ଇଲେକ୍ସନ କୋଉଠି ହେଉଛି ନା ୱେନାଡ, କେରଳର ୱେନାଡରେ ହେଉଛି ବାଇ ଇଲେକ୍ସନ। ନାନ୍ଦେଡ଼ ମହାରାଷ୍ଟ୍ରରେ ମଧ୍ୟ ବାଇ ଇଲେକ୍ସନ ହେଉଛି 16 ନମ୍ବରରେ। ଏଠି ଦୁଇଟି ଯାକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପିସିରେ ହେଉଛି ଇଲେକ୍ସନ। ଆପଣ ତାପରେ ଦେଖନ୍ତୁ, ମୁଁ ଆସୁଛି AC by election, assembly constituency ଯେଉଁ ବାଇ ଇଲେକ୍ସନ 14ଟି ଷ୍ଟେଟ୍ ରହୁଛି। ଆସେମ୍ବଲି ବାଇ ଇଲେକ୍ସନ ଦେଖନ୍ତୁ, ଏଠି କାଉଣ୍ଟିଂ ଇନ୍ ଆସାମର 11ଟି ଆସନରେ ହେଉଛି ବାଇ ଇଲେକ୍ସନ ଏବଂ ଆସାମ ସହିତ ଅନ୍ୟାନ୍ୟ ଆପଣଙ୍କର ରାଜ୍ୟ ମଧ୍ୟ ରହିଛି। ଗୋଟେ ହେଲା ଆପଣଙ୍କର ଆସାମ 31, ଆସାମ 11, ଆସାମ 32, ତା ସହିତ ଆସାମ 77, ଇଏ ସବୁ ରହିଛି। ଆପଣଙ୍କର ବିହାର ରହିଛି, ବିହାରରେ ନିର୍ବାଚନ ମଧ୍ୟ ହେଉଛି ଏବଂ ତା ସହିତ ଛତିଶଗଡ଼ରେ ମଧ୍ୟ ବାଇ ଇଲେକ୍ସନ ହେଉଛି, ଗୁଜରାଟରେ ବାଇ ଇଲେକ୍ସନ ହେଉଛି 7 ନମ୍ବରରେ, ତା ସହିତ କର୍ଣ୍ଣାଟକରେ ବାଇ ଇଲେକ୍ସନ ହେଉଛି, କର୍ଣ୍ଣାଟକର ଶିଗାଁରେ 83 ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି। ଆପଣ ତାପରେ ଦେଖନ୍ତୁ କେରଳାର ଗୋଟିଏ ଆସନ ପାଲକଡ଼ରେ 56 ତାର ଆସେମ୍ବଲି କନଷ୍ଟିଚୁଏନ୍ସି। ତା ସହିତ ଆପଣ ଦେଖନ୍ତୁ ସନ୍ଦୁର 95 କର୍ଣ୍ଣାଟକା, ସେଠି ମଧ୍ୟ ବାଇ ଇଲେକ୍ସନ। ତା ସହିତ 185 କର୍ଣ୍ଣାଟକା ଚାନ୍ନାପାଟନା, ସେଠି ମଧ୍ୟ ବାଇ ଇଲେକ୍ସନ ହେଉଛି। କେରଳାରେ ଦେଖନ୍ତୁ, କେରଳାରେ ଚେଲାକାରା 61, ସେଠି ଆସେମ୍ବଲି କନଷ୍ଟିଚୁଏନ୍ସି ନମ୍ବର ହେଲା 61। ତା ସହିତ ଆପଣ ଦେଖନ୍ତୁ ମେଘାଳୟରେ ଗୋଟିଏ ଆସନ 56, ପଞ୍ଜାବରେ ଡେରା ବାବା ନାନକ 10 ନମ୍ବର ଆସେମ୍ବଲି କନଷ୍ଟିଚୁଏନ୍ସି। ତା ସହିତ ମଧ୍ୟପ୍ରଦେଶର ଭୁଦାନୀ, ମଧ୍ୟପ୍ରଦେଶର 156 ପାର୍ଲାମେଣ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସି। ତା ସହିତ ମଧ୍ୟପ୍ରଦେଶର ବିଜୟପୁର ନମ୍ବର 2 ଆସେମ୍ବଲି କନଷ୍ଟିଚୁଏନ୍ସି। ଆପଣ ତାପରେ ଦେଖନ୍ତୁ ଯେ ଇଏ ବର୍ତ୍ତମାନ ସମୟର ଆପଣଙ୍କର ଯେଉଁ ବାଇ ଇଲେକ୍ସନ ବା ବିଭିନ୍ନ ରାଜ୍ୟର ଯେଉଁ ବାଇ ଇଲେକ୍ସନ ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି, ଆମେ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଇଏ ଏଭଳି ଭାବରେ 48 ରହିଛି। ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ଯେ କ'ଣ କ'ଣ ବର୍ତ୍ତମାନର ଚିତ୍ର ରହିଛି। ତେଣୁ ଆପଣ କିଛି ପ୍ରତିକ୍ରିୟା ଶୁଣନ୍ତୁ, ମୁଁ ତାପରେ ପୁଣି ଡିଟେଲରେ ଆସୁଛି।